ଦିନକ ପରେ ଦିନ ଗଡ଼ି ଚାଲିଛି ଆଉ ଶୁଭମିତ୍ରା ସାହୁଙ୍କ ହତ୍ୟାର ଗୁମର ଖୋଲି ଖୋଲି ଯାଉଛି। ଏକଥା କାହିଁକି କହୁଛି ଦର୍ଶକ ବନ୍ଧୁ? 6 ତାରିଖ, ସେପ୍ଟେମ୍ବର 6 ତାରିଖର ଘଟଣା। ସିପି ଅଫିସରୁ ସେଇ ହୁଣ୍ଡା ସିଟି ଗାଡ଼ି ବାହାରିଥିଲା। ଦୀପକ ରାଉତଙ୍କ ସହ ଶୁଭମିତ୍ରା ବାହାରିଥିଲେ ହୁଣ୍ଡା ସିଟି ଗାଡ଼ିରେ ଆଉ ୟୁନିଟ୍ 6ରେ ଗୋଟେ ଗଛ ତଳେ, ଜାମୁକୋଳି ଗଛ ତଳେ ଛିଡ଼ା ହେଇଥିଲେ। ସବୁ ସତ କଥା କହିବ ଜାମୁକୋଳି ଗଛ। କାହିଁକି ଏକଥା କହୁଛି ଦର୍ଶକ ବନ୍ଧୁ? ଆପଣ ଜାଣିଛନ୍ତି ଭଲ ଭାବରେ, ପୂର୍ବରୁ ଦୀପକ ରାଉତ ବିବାହିତ ଥିଲେ, ବିବାହ କରିଥିଲେ, କିନ୍ତୁ ହଠାତ୍ ତାଙ୍କ ପତ୍ନୀ ମରିଯିବାର ଏକ ଘଟଣା ସାମ୍ନାକୁ ଆସିଥିଲା। ଆଉ ଘଟଣା ମରିବାର ବି ଗୋଟେ ଉଦ୍ଦେଶ୍ୟ ଦୀପକ ରାଉତ ଯାହା କହିଛନ୍ତି, ତାଙ୍କ ଅଭିଯୋଗ ପତ୍ରରେ ଲେଖିଛନ୍ତି, ଯାହାକି ସିଏ ଭୁବନେଶ୍ୱରରୁ ଢେଙ୍କାନାଳ ଯାଉଥିଲେ। ଯିବା ରାସ୍ତାରେ ତାଙ୍କ ହୁଣ୍ଡା ସିଟି ଗାଡ଼ିର ଚକା ପଙ୍କଚର ହେଲା। ପଙ୍କଚର ହେଲା ପରେ ଏକ ଦ୍ରୁତ ଗତିରେ ଟ୍ରକ୍ ଆସୁଥିଲା। ଟ୍ରକ୍ ଚକାରୁ ଗୋଟେ ଗୋଡ଼ି ଆସି ତାଙ୍କ ପତ୍ନୀ, ପୂର୍ବତନ ପତ୍ନୀଙ୍କ ମୁଣ୍ଡରେ ବାଜିଥିଲା, ଯାହାକି ତାଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ ସେତେ ପର୍ଯ୍ୟନ୍ତ କୌଣସି ସାକ୍ଷୀ ପ୍ରମାଣ ନଥିଲା। କୋଉଠୁ ଗାଡ଼ି ଆସୁଥିଲା, ସେ କୋଉଠି ଛିଡ଼ା ହେଇଥିଲେ, ସବୁ ଜିନିଷକୁ ଏବେ ତଦନ୍ତ ଘେରକୁ ଟଣାଯାଉଛି, ଯାହାକି ପୂର୍ବ ପତ୍ନୀଙ୍କ ପରିବାର ଲୋକ ବି ଏବେ ସାମ୍ନାକୁ ଆସିଲେଣି, ଦୀପକ ରାଉତ ଆମ ଝିଅକୁ ବି ମାରିଦେଇଛନ୍ତି। ଏ କଥା କାହିଁକି ସାମ୍ନାକୁ ଆସିଲା? ପୂର୍ବ ପତ୍ନୀଙ୍କର ଇନ୍ସୁରାନ୍ସ ପଇସା ହଡ଼ପ କରିବା ପାଇଁ ହୁଏତ ଦୀପକ ରାଉତ ହତ୍ୟା କରିଦେଇ ପାରନ୍ତି, ଯାହାକି ଏବେ ଯୋଉ ଶୁଭମିତ୍ରାଙ୍କ ହତ୍ୟା ପରେ ଜଣାପଡୁଛି। ନିଜେ ଗିରଫ ହେଲା ପରେ ସବୁ ସତ କଥା ବଖାଣିଛନ୍ତି। ଆପଣ ଜାଣିଛନ୍ତି ଭଲ ଭାବରେ 6 ତାରିଖର ଘଟଣା। 6 ତାରିଖରେ ତାଙ୍କର ଯୋଉ ପ୍ରେମ ସମ୍ପର୍କ, କିଛି ଟଙ୍କା, 10 ଲକ୍ଷ ଟଙ୍କା, ଯାହା ସିପି କହୁଛନ୍ତି, ସିପି ସାର୍ କହୁଛନ୍ତି, 10 ଲକ୍ଷ ଟଙ୍କା ପାଇଁ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ ରାଉତ। ଆଉ ସେଇ ଗାଡ଼ି ମଧ୍ୟ ସିପି ଅଫିସରେ ଥିଲା, କିନ୍ତୁ ସେ ଗାଡ଼ି ଭିତରେ ଶୁଭମିତ୍ରାଙ୍କର ଲାଶ ଥିଲା କି, ଇଏ ଗୋଟେ ବଡ଼ କଥା, ତାହା ବି ସାମ୍ନାକୁ ଆସିବ। କାହିଁକି ନା ପଲିଗ୍ରାମ ଟେଷ୍ଟ ପରେ ଦୀପକ ରାଉତର ବହୁତ ସତ କଥା ପୋଲିସ ହାତକୁ ଆସିଛି। ତଦନ୍ତ ଯୋଉ ତଦନ୍ତ ଘେରରେ ଥିଲା, ତାହା ସାମ୍ନାକୁ ଆସିପାରିଛି। ଯେତେବେଳେ ଆପଣ ଜାଣିଛନ୍ତି, ଶୁଭମିତ୍ରାଙ୍କର ଯେତେବେଳେ ଲାଶ ବାହାର କରାଗଲା ଜେସିବି ମାଧ୍ୟମରେ, ସେତେବେଳେ ଶୁଭମିତ୍ରାଙ୍କୁ ଗୋଟେ ବୁରା ତଳେ ବନ୍ଧା ଯାଇଥିଲା। ତ ସେ ଲାଶ କୋଉ ଜାଗାରେ ଥିଲା ଆଉ ଦୀପକ ରାଉତ ସେଦିନ ସିପି ଅଫିସ କେତେବେଳକୁ ଆସିଥିଲେ, ସବୁ ସିସିଟିଭି କ୍ୟାମେରା ଯାଞ୍ଚ ହେଇପାରିବ। କିନ୍ତୁ ଶୁଭମିତ୍ରା ପୂର୍ବରୁ 20 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ଯାହା ସୂଚନା ମିଳୁଛି, 20 ଲକ୍ଷ ଟଙ୍କା ମାଗିବାରୁ କିଛି ତର୍କ ବିତର୍କ ହୋଇଥିଲା, ବଚସା ହେଇଥିଲା। ସେଇ ତର୍କ ବିତର୍କ ଭିତରେ ଶୁଭମିତ୍ରାଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ ଏ ନରହଂସା ସ୍ୱାମୀ ଦୀପକ ରାଉତ, ଯାହାକୁ ଏବେ ଝାଡ଼ପଡ଼ା ପଠେଇଛନ୍ତି। ହୁଏତ ନିଜର ଭୁଲ କାନ୍ଦୁଛନ୍ତି, ନିଜର ଭୁଲକୁ ମାନୁଛନ୍ତି, କିନ୍ତୁ ବାରମ୍ବାର ପଇସା ପାଇଁ, ସେଇ ସମାନ ପଇସା ପୂର୍ବତନ ପତ୍ନୀଙ୍କୁ ସେଇ ପଇସା ପାଇଁ ହୁଏତ ହତ୍ୟା କରିଦେଇ ପାରନ୍ତି। ତାର ବି ଗୁମର ଖୋଲିବ, କାହିଁକି ନା ପୂର୍ବ ପତ୍ନୀଙ୍କ ପରିବାର ଲୋକ ବି ସାମ୍ନାକୁ ଆସିଲେଣି। କିନ୍ତୁ ଶୁଭମିତ୍ରା 2 ଦିନ ପୂର୍ବରୁ ତାଙ୍କ ସହ କଥା ହେଇଥିଲେ ଫୋନରେ, ଯାହାକି ସେତେବେଳେ ବି ତାଙ୍କ ସହିତ ଝଗଡ଼ା ହେଇଥିଲା। ଶୁଭମିତ୍ରା ସାହୁ ଜଣେ ଟ୍ରାଫିକ କନେଷ୍ଟବଳ ଥିଲେ, କାର୍ଯ୍ୟରତ ଟ୍ରାଫିକ କନେଷ୍ଟବଳ ଥିଲେ। ଆଉ 6 ତାରିଖ ଦିନ ଶୁଭମିତ୍ରା ସାହୁ ଡ୍ୟୁଟି ଆସିଥିଲେ କି ନାହିଁ, ତାହା ଏତେ ପର୍ଯ୍ୟନ୍ତ ସାମ୍ନାକୁ ଆସିନି, ସେ ତଥ୍ୟ ସାମ୍ନାକୁ ଆସିନି। କିନ୍ତୁ ପୋଲିସ କମିଶନର ଯାହା କହିଛନ୍ତି ଯେ 6 ତାରିଖ ଦିନ ଦୀପକ ରାଉତ ଡ୍ୟୁଟିରେ ଥିଲେ। ଯଦି ଦୀପକ ରାଉତ ଡ୍ୟୁଟିରେ ଥିଲେ, କେମିତି ତାଙ୍କୁ ହତ୍ୟା କଲେ? କୋଉଠି ତାଙ୍କର ଡ୍ୟୁଟି ପଡ଼ିଥିଲା? ସବୁ ଜିନିଷକୁ ଯଦି ଆପଣ ତଦନ୍ତ କରିବେ, ଯଦି ସବୁ ଜିନିଷ ଭିତରେ ଆପଣ ଆଲୋଚନା କରିବେ, ତାହେଲେ ଗୋଟେ କଥା ସାମ୍ନାକୁ ଆସୁଛି, ଦୀପକ ରାଉତ କୋଉ ଦିନ, କେତେବେଳେ ଆଉ କୋଉଠି ମାରିଥିଲେ। ମାରିଛନ୍ତି ବୋଲି ଯଦି ପଲିଗ୍ରାମ ଟେଷ୍ଟରୁ ବାହାରିଲା ଆଉ ସେ ସ୍ପଟ ରିକ୍ରିଏସନ ହେଲା, ସ୍ପଟରୁ ଉଦ୍ଧାର କରାଗଲା ଶବକୁ, ଶବ ବ୍ୟବଚ୍ଛେଦ ପାଇଁ ପଠାଗଲା କେଉଁଝର ହସ୍ପିଟାଲକୁ। କିନ୍ତୁ ଦୀପକ ରାଉତ କୋଉ ଜାଗାରେ ମାରିଥିଲେ, ଇଏ ପୋଲିସ ତଦନ୍ତ ଘେରରେ ରହିଛି। କିନ୍ତୁ ଦୀପକ ରାଉତ ପୂର୍ବ ପତ୍ନୀଙ୍କୁ ମାରିଛନ୍ତି କି ନାହିଁ, ତାହା ବି ସାମ୍ନାକୁ ଆସିବ। କିନ୍ତୁ ନରହନ୍ତା ସ୍ୱାମୀ, ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି, ଯାହାକୁ ଆପଣ ଭଲ ପାଉଛନ୍ତି, ଆପଣ ପ୍ରେମ ସମ୍ପର୍କ ପରେ ବିବାହ କରୁଛନ୍ତି, ଇଏ ହୁଏତ ପଇସା ପାଇଁ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଇପାରେ। କିନ୍ତୁ ପ୍ରେମ ସମ୍ପର୍କ ଏମିତି ଏକ ଗଠନ ହେଇଗଲାଣି ଯାହାକି ଶେଷ ହେଉଛି ମୃତ୍ୟୁର, ଯାହାକି ଶୁଭମିତ୍ରା ସାହୁଙ୍କର ମୃତ୍ୟୁ ପରେ ପ୍ରେମ ସମ୍ପର୍କରେ ଥିବା ସବୁ ସମ୍ପର୍କ, ସବୁ ସ୍ୱାମୀ ସ୍ତ୍ରୀ ସମସ୍ତଙ୍କ ମନରେ ଭୟ। ଯଦି ଜଣେ ପୋଲିସ ଅଧିକାରୀ, ଜଣେ ପୋଲିସ କାମ କରୁଛନ୍ତି, କାର୍ଯ୍ୟରତ ପୋଲିସ କନେଷ୍ଟବଳ ଥିଲେ, ଯଦି ସେମାନଙ୍କ ପାଖରେ ଶାସନର ବ୍ୟବସ୍ଥା ରହିଛି, ସେମାନଙ୍କ ପାଖରେ ଶାସନର ଭାର ମଧ୍ୟ ରହିଛି, କିନ୍ତୁ ପୋଲିସ ଅଧିକାରୀ ହୋଇ ପୋଲିସରେ କାମ କରି ନରହଂସା ପାଲଟିବା ଆଉ କିଛିଟା ପଇସା ପାଇଁ ସ୍ତ୍ରୀକୁ ମାରି ପୋତି ଦେବା। ତାପରେ ଆଉ ଗୋଟିଏ କଥା ଆସୁଛି, ଗୁଡ଼ାଏ କଥା ସାମ୍ନାକୁ ଆସୁଛି ଯେ 30 ଫୁଟର ଗାତ ଖୋଳିଲା କିଏ, ଯାହାକି ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ଝାଡ଼ପଡ଼ାକୁ ପଠେଇଛନ୍ତି, ଯିଏ ସାହାଯ୍ୟ କରିଥିଲେ ପୋତିବା ପାଇଁ। ଯାହା ଜମି ଉପରେ ପୋତା ଯାଇଥିଲା ତାଙ୍କ ମାଲିକ ଆଉ ତାଙ୍କ ମାଉସୀଙ୍କ ପୁଅ ଯାହା ଝାଡ଼ପଡ଼ା ଜେଲରେ ଅଛନ୍ତି, ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ତଥ୍ୟ ହେଉଛି 30 ଫୁଟର ଗାତ ଖୋଳିବା ପାଇଁ କେତେ ସମୟ ଲାଗିଥିଲା, ଆଉ 30 ଫୁଟର ଗାତ ଖୋଳିବା ପାଇଁ ହୁଏତ ଜେସିବି ଲଗାଯାଇଥିବ, ଇଏ ଆମେ ଅନୁମାନ କରିପାରୁଛୁ, କାହିଁକି ନା ସେଇ ଜେସିବି ମାଧ୍ୟମରେ ହିଁ ତାଙ୍କ ଶବକୁ ବାହାର କରାଯାଇଥିଲା। ଯୋଉ ଜାଗା ଆପଣ ଦେଖୁଛନ୍ତି ଏବେ, ଇଏ ହେଉଛି ସେଇ ଜାଗା ଯୋଉ ଜାଗା କାଦୁଅ ଏରିଆ ଭିତରେ ରହିଛି। କେମିତି ଯାଇଥିଲେ ପୋଲିସ ଅଧିକାରୀ ମାନେ? ଯୋଉଦିନ ସ୍କ୍ରିନ୍ ରିକ୍ରିଏସନ ହଉଥିଲା ସେଦିନ ଚପଲ ଖୋଲିକି ଭିତରକୁ ଯାଉଛନ୍ତି, କିନ୍ତୁ ବାବୁ କେମିତି ଯାଇଥିଲେ ସେଦିନ? ଦୀପକ ରାଉତ ନରହଂସା ସ୍ୱାମୀ କେମିତି ଯାଇଥିଲେ ଆଉ କୋଉଭଳି ଭାବରେ ଗାତ ଖୋଳିଥିଲେ? 30 ଫୁଟର ଗାତ ଖୋଳା ଯାଇଥିଲା, କେତେ ସମୟ ଲାଗିଥିଲା? ଇଏ ତ ପଲିଗ୍ରାମ ଟେଷ୍ଟ ହେଇସାରିଲା ପରେ ସବୁ ସନ୍ଧାନ ପାଇଛି, କିନ୍ତୁ ପୋଲିସ ତଥ୍ୟ ଏତେ ପର୍ଯ୍ୟନ୍ତ ସାମ୍ନାକୁ ଆଣିନି। ହୁଏତ ଦିନ ପରେ ଦିନ ଗଡ଼ି ଚାଲିବ, ଦିନ ପରେ ଦିନ ଗଡ଼ିବ ଆଉ ରହସ୍ୟ ଗୋଟେ ଗୋଟେ ରହସ୍ୟ ସାମ୍ନାକୁ ଆସିବ। ପ୍ରେମ ସମ୍ପର୍କ ହୁଏତ ଆପଣଙ୍କ ପାଇଁ ମୃତ୍ୟୁର କାରଣ ହୋଇପାରେ।